ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି କାର୍ଯ୍ୟକ୍ରମ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ନୂତନ ବର୍ଷର ପ୍ରଥମ ମାସର ପ୍ରଥମ ସଂକ୍ରାନ୍ତି ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ଏବଂ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଏହି ମକର ସଂକ୍ରାନ୍ତି ଠାରୁ ହେବାକୁ ଯାଉଛି ଏବଂ ଏହି ନୂତନ ବର୍ଷର ପ୍ରଥମ ଦିନ, ମାସ, ବର୍ଷ କିଭଳି ରହିଛି, କେଉଁଭଳି ଆରମ୍ଭ ହେବ ଆପଣଙ୍କର ଦିନ, ଆପଣଙ୍କର ପ୍ରଥମ ମାସ, ସବୁକିଛି ଆପଣଙ୍କୁ ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଜଣାଇବୁ। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ ଏବଂ ବ୍ୟବସାୟ ବାଣିଜ୍ୟ କିଭଳି ରହିବ ଏହି ମକର ସଂକ୍ରାନ୍ତି ପରେ ଆଜି ଆମେ ଗୋଟି ଗୋଟି କରି ଆଲୋଚନା କରିବା ଏବଂ ଭିଡ଼ିଓର ଶେଷରେ ଆପଣଙ୍କୁ କିଛି ବିଶେଷ ପ୍ରତିକାର ବିଷୟରେ ଜଣାଇବୁ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ ଏବଂ ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବୁ। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ ନବଗ୍ରହଙ୍କର ସ୍ୱାମୀ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବେ, ମାନେ ଧନୁ ରାଶିରୁ ମକର ରାଶିକୁ ଗୋଚର କରିବେ। ଏହାର ଅର୍ଥ ହେଲା ଆପଣଙ୍କର ମୀନ ରାଶିର ଦଶମ ଗୃହରୁ ଏକାଦଶ ଗୃହକୁ ଯିବେ ଏବଂ ସେଠାରେ 30 ଦିନ ପର୍ଯ୍ୟନ୍ତ ରହିବେ। ତାପରେ ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଗୃହରେ ରହିବେ ଏବଂ ସେଠାରେ ତାଙ୍କର ସ୍ଥିତି ବହୁତ ଭଲ ରହିବ। ତେଣୁକରି ଆପଣଙ୍କର ଏହି ପ୍ରଥମ 4 ମାସ ଆପଣଙ୍କର ଭାଗ୍ୟ ବଦଳାଇ ଦେବାର ସକ୍ଷମ ରଖିଛି। କିନ୍ତୁ ଭାଗ୍ୟରେ ଆପଣଙ୍କର ଶୁଭ ପରିବର୍ତ୍ତନ ଆଣିବ ନା ଅଶୁଭ ପରିବର୍ତ୍ତନ ଆଣିବ, ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଏହି ରାଶିକୁ ବ୍ୟବହାର କରି ଆପଣ ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରେ ରାହୁ, ତୃତୀୟ ଘରେ ଗୁରୁ, ପଞ୍ଚମ ଗୃହରେ ମଙ୍ଗଳ, ସପ୍ତମ ଗୃହରେ କେତୁ, ଦଶମ ଗୃହରେ ବୁଧ ଏବଂ ସୂର୍ଯ୍ୟ ଏବଂ ଦ୍ୱାଦଶ ଗୃହରେ ଶନି ଏବଂ ଶୁକ୍ର ବିରାଜମାନ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ମକର ସଂକ୍ରାନ୍ତି ପରେ କିଭଳି ରହିବ। ଦେଖନ୍ତୁ, ପ୍ରଥମ ଗୃହ ହେଉଛି ଆପଣଙ୍କର ସ୍ୱୟଂର ଗୃହ, ଆପଣଙ୍କର ସ୍ୱାସ୍ଥ୍ୟର ଗୃହ, ଇମ୍ୟୁନିଟିର ଗୃହ ଏବଂ ଏହି ଗୃହରୁ ଜଣାପଡ଼େ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ପ୍ରଥମ ଗୃହରେ ରାହୁ ବିରାଜମାନ ହୋଇଛନ୍ତି, କିନ୍ତୁ ପ୍ରଥମ ଗୃହର ସ୍ୱାମୀ ବୃହସ୍ପତି ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି ଏବଂ ଏଠାରେ ମେ ମାସ 15 ତାରିଖ ପର୍ଯ୍ୟନ୍ତ ରହିବେ। ଦେଖନ୍ତୁ, ଗୁରୁ ତୃତୀୟ ଗୃହରେ ରହିଲେ ଆପଣଙ୍କୁ ଆଳସ୍ୟ ବଢ଼ିବ, କୌଣସି କାମ କରିବାକୁ ମନ ହେବନି, ୱିକନେସ୍ ଫିଲ୍ କରିବେ କିମ୍ବା ଆପଣ ଜଲ୍ଦି ଥକିଗଲା ଭଳି ମଧ୍ୟ ଆପଣ ଅନୁଭବ କରିବେ ଏବଂ ଏହିଭଳି ସମସ୍ୟା ଆପଣଙ୍କର ମେ ମାସ 15 ତାରିଖ ପର୍ଯ୍ୟନ୍ତ ରହିବ। ତା ସହିତ ଆପଣ ଆପଣଙ୍କର ଖାଦ୍ୟ ପାନୀୟର ଟିକେ ଦାୟିତ୍ୱ ନେବେ, କାରଣ ମୋଟାପା ବଢ଼ିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। ଦେଖନ୍ତୁ, ମୋଟାମୋଟି ଭାବେ ଯଦି ଆମେ ଦେଖିବାକୁ ଯିବା ଆପଣଙ୍କର ସ୍ୱାସ୍ଥ୍ୟ, ତେବେ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବଡ଼ ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା ମକର ସଂକ୍ରାନ୍ତି ପରେ କିଭଳି ରହିବ। ଦେଖନ୍ତୁ, ଆପଣଙ୍କ ରାଶିର ପଞ୍ଚମ ଗୃହ ହେଉଛି ଶିକ୍ଷାର ଗୃହ ଏବଂ ଶିକ୍ଷାର ଗୃହରେ ମଙ୍ଗଳ ବିରାଜମାନ ଅଛନ୍ତି। ତା ସହିତ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ତେଣୁକରି ଆପଣଙ୍କ ଭିତରେ ରାଗର ସ୍ୱଭାବ ରହିବ। ଦେଖନ୍ତୁ, ପଞ୍ଚମ ଗୃହରେ ମଙ୍ଗଳ ନୀଚରେ ଅଛନ୍ତି ମାନେ ଆପଣଙ୍କୁ ଯଦି କେହି କିଛି ବୁଝାଇବାକୁ ଚେଷ୍ଟା କରିବ, କିଛି ଉପଦେଶ ଦେବ କିମ୍ବା ଶିକ୍ଷା ସମ୍ବନ୍ଧିତ କିଛି କଥା କହିବ, ଆପଣଙ୍କର ତାଙ୍କ କଥା ପ୍ରତି ଧ୍ୟାନ ରହିବ ନାହିଁ। ଆପଣ ଅଲଗା ଚିନ୍ତାରେ ରହିବେ, ଅଲଗା ଭାବନାରେ ରହିବେ, ଆପଣଙ୍କର ମନୋଭାବ ଅଲଗା ରହିବ। ଆପଣଙ୍କର ପାଠରୁ ଧ୍ୟାନ ହଟିଯିବାର ମଧ୍ୟ ସମ୍ଭାବନାଟି ରହିଛି। ସେଥିପାଇଁ ଆପଣ ଏହି ଦିଗ ପ୍ରତି ଟିକେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯଦି ଏହିଭଳି ସମସ୍ୟା ଆପଣ ଦେଖନ୍ତି, ତେବେ ଆପଣଙ୍କର ଧ୍ୟାନ ଦେବାର ଅଛି ଯେ ଏହା ଆପଣଙ୍କ ପାଠଠାରୁ ଆପଣଙ୍କୁ ଦୂରକୁ ନେଉଛି। ଯଦି ଆପଣଙ୍କ ପାଠକୁ ନେଇ ଆପଣ ସିରିୟସ୍ ହୁଅନ୍ତି, ତେବେ ଆପଣଙ୍କୁ ଭଲ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ମକର ସଂକ୍ରାନ୍ତି ପରେ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହକୁ ପ୍ରେମ, ସନ୍ତାନ ଏବଂ ଶିକ୍ଷାର ଗୃହ କୁହାଯାଏ ଏବଂ ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ଏବଂ ଚନ୍ଦ୍ରମାଙ୍କ ଉପରେ ରାହୁ ବିରାଜମାନ ଅଛନ୍ତି। ତା ସହିତ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଆରମ୍ଭ ହେବ। ମାର୍ଚ୍ଚ 29 ତାରିଖ ଠାରୁ ଆପଣଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଆରମ୍ଭ ହେଉଛି। ତେଣୁକରି ଆପଣଙ୍କୁ ଧ୍ୟାନ ରଖିବାର ଅଛି କି କୌଣସି ଜିନିଷକୁ ନେଇ ଆପଣ ସନ୍ଦେହ କରନ୍ତୁ ନାହିଁ। ତା ସହିତ ଆପଣ ପଛ କଥାକୁ, ପୁରୁଣା କଥାକୁ ବାରମ୍ବାର ରିପିଟ୍ କରନ୍ତୁ ନାହିଁ। ଆପଣ ଆପଣଙ୍କ ପୁରୁଣା କଥାକୁ ବାରମ୍ବାର ରିପିଟ୍ କଲେ ଆପଣଙ୍କର ସାଥୀଙ୍କର ଆପଣଙ୍କ ସମ୍ପର୍କ ମଧ୍ୟରେ କିଛିଟା ମତଭେଦ ଭଳି ପରିସ୍ଥିତି ଆସିପାରେ। ଆପଣ ଆପଣଙ୍କ ସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, କେୟାର କରନ୍ତୁ, କାରଣ ସନ୍ଦେହରେ ସମ୍ପର୍କ ଭାଙ୍ଗିଯିବ ଏବଂ ଅଣ୍ଡରଷ୍ଟାଣ୍ଡିଂରେ ଆପଣଙ୍କ ସମ୍ପର୍କ ଆଗକୁ ବଢ଼ିବ। ଦେଖନ୍ତୁ, ଆପଣଙ୍କୁ ଏତେ କଥା ବୁଝାଇବାର କାରଣ ହେଲା ରାହୁ ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଗୃହରେ ଚନ୍ଦ୍ରମାଙ୍କ ଉପରେ ରହିବେ। ତେଣୁକରି ମନରେ ସନ୍ଦେହ, ନକାରାତ୍ମକ ଚିନ୍ତାଧାରା ନିଶ୍ଚିତ ଆସିବ। ତେଣୁକରି ଆପଣ ସେଥିପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ବୈବାହିକ ସମ୍ପର୍କ କିଭଳି ରହିବ। ଦେଖନ୍ତୁ, ଆପଣଙ୍କ ରାଶିର ସପ୍ତମ ଗୃହ ହେଉଛି ବୈବାହିକ ସମ୍ପର୍କର ଗୃହ କିମ୍ବା ବିବାହର ଗୃହ। ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ବୁଧ ଏବଂ ସେ ଆପଣଙ୍କର ଦଶମ ଗୃହରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଗୃହରେ କେତୁ ମଧ୍ୟ ବସିଛନ୍ତି। ମେ ମାସ 18 ତାରିଖ ପର୍ଯ୍ୟନ୍ତ ରହିବେ। ଦେଖନ୍ତୁ, ବୁଧଙ୍କର ସ୍ଥିତି ଭଲ ଥିବା ହେତୁ ଆପଣଙ୍କର ବୈବାହିକ ସମ୍ପର୍କ ଭଲ ରହିବ। ଆପଣଙ୍କର ସାଥୀ କିଛି ନୂତନ କାମ କରିପାରନ୍ତି, କିଛି ନିଷ୍ପତ୍ତି ନେଇପାରନ୍ତି କିମ୍ବା ଆପଣଙ୍କର ଜୀବନରେ କିଛିଟା ପରିବର୍ତ୍ତନ ଆଣିପାରନ୍ତି, ଯାହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ସମ୍ପର୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ସାଥୀ କିଛି ନା କିଛି ଗୋଟେ ବଡ଼ କାମ କରିବେ ଏବଂ ଏହା ଆପଣ ଉଭୟଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, କେତୁଙ୍କର ଉପସ୍ଥିତି ଆପଣଙ୍କର ସପ୍ତମ ଗୃହରେ ଥିବା ହେତୁ ଆପଣଙ୍କ ମନରେ କିଛିଟା ଅସନ୍ତୋଷ ରହିପାରେ। ନଚେତ ଆମେ ମୋଟାମୋଟି ଭାବେ ଯଦି ଦେଖିବାକୁ ଯିବା, ଆପଣଙ୍କ ବୈବାହିକ ସମ୍ପର୍କ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟବସାୟ, ବାଣିଜ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ନବମ ଗୃହ ହେଉଛି ଭାଗ୍ୟର ଗୃହ ଏବଂ ଦଶମ ଗୃହ ହେଉଛି କର୍ମକ୍ଷେତ୍ରର ଗୃହ। ଆପଣଙ୍କ ଭାଗ୍ୟର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ପଞ୍ଚମ ଗୃହରେ ନୀଚରେ ଅଛନ୍ତି ଏବଂ ଜାନୁଆରୀ 21 ତାରିଖରେ ବକ୍ରି ହୋଇ ଆପଣଙ୍କର ଚତୁର୍ଥ ଗୃହକୁ ଆସିବେ, ମାନେ କେନ୍ଦ୍ରକୁ ଆସିବେ। ତେଣୁକରି ଆପଣ ଯାହା ବି ଭାଗ୍ୟ ସମ୍ବନ୍ଧିତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କିଛି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ଆପଣ ଜାନୁଆରୀ 21 ତାରିଖ ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଜାଗା କିଣାବିକା କରିପାରନ୍ତି, ଆପଣ ଅର୍ଥ ଇନଭେଷ୍ଟ କୌଣସି ଜାଗାରେ କରିପାରନ୍ତି, ଆପଣ ଯେକୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ଆପଣ ମନେ ରଖନ୍ତୁ, ଯାହା ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଆପଣ ଜାନୁଆରୀ 21 ତାରିଖ ପରେ କଲେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ତା ପୂର୍ବରୁ କଲେ ଆପଣଙ୍କୁ ସମସ୍ୟା ଆସିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ବା ଚାକିରି ମକର ସଂକ୍ରାନ୍ତି ପରେ କିଭଳି ରହିବ।
ଦେଖନ୍ତୁ, ଦଶମ ଗୃହ ହେଉଛି ଚାକିରିର ଗୃହ ଏବଂ ଏହି ଗୃହରେ ସୂର୍ଯ୍ୟ ଏବଂ ବୁଧ ଅଛନ୍ତି ଏବଂ ଆପଣଙ୍କର ଏହି ଦଶମ ଗୃହର ସ୍ୱାମୀ ବୃହସ୍ପତି ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି। ତେଣୁକରି ଆପଣ ଆପଣଙ୍କ କାମ ପାଇଁ ଟ୍ରାଭେଲ କରିପାରନ୍ତି କିମ୍ବା ନିଜ କାମକୁ କରିବା ପାଇଁ ଆପଣ ଅଧିକ ପ୍ରୟାସ କରିବେ, ଅଧିକ ସମୟ ଯାଏଁ କାମ କରିପାରନ୍ତି। ଦେଖନ୍ତୁ, ଆପଣଙ୍କ ପାଖକୁ ଅଧିକ କାମ ଆସିପାରେ କିମ୍ବା ଆପଣ ଅଧିକ କାମ ନେଇପାରନ୍ତି, କିନ୍ତୁ ଆପଣଙ୍କୁ ସବୁ ପରେ ଅଧିକ ପରିଶ୍ରମ ଏଇ ମକର ସଂକ୍ରାନ୍ତି ପରେ କରିବାକୁ ପଡ଼ିବ। ତା ସହିତ ସୂର୍ଯ୍ୟ ବୁଧ ଆପଣଙ୍କର କେନ୍ଦ୍ରରେ ବା କର୍ମସ୍ଥଳରେ ଥିବା ହେତୁ ଆପଣଙ୍କ ଉପରେ ବଡ଼ ବଡ଼ ଲୋକଙ୍କର ହାତ ରହିବ। ଆପଣ ବଡ଼ ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବେ, ବଡ଼ ବଡ଼ ଲୋକଙ୍କ ସହିତ ବସା ଉଠା ମଧ୍ୟ କରିପାରନ୍ତି। ସବୁ ପରେ ଆପଣଙ୍କର ମାନ ସମ୍ମାନ କିନ୍ତୁ ଅଧିକ ରହିବ। ତା ସହିତ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କୌଣସି କାମ ପେଣ୍ଡିଂ ହେଇକି ରହିଛି, ତାହା ମଧ୍ୟ ଆପଣଙ୍କର ହେଇଯିବ। ସବୁ ପରେ ଦେଖିବାକୁ ଗଲେ ଚାକିରି ପାଇଁ ବହୁତ ଭଲ ସମୟ ରହିଛି। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ବ୍ୟବସାୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଭଲ ସ୍ଥିତିରେ ଅଛନ୍ତି। ଶୁକ୍ର ଏବଂ ଶନି ବିପରୀତ ରାଜଯୋଗ ବନାଉଛନ୍ତି। ତେଣୁକରି ବ୍ୟବସାୟ ବହୁତ ଭଲ ରହିବ। ଆପଣଙ୍କର ପେଣ୍ଡିଂ ଥିବା ଧନ ଆପଣଙ୍କୁ ମିଳିଯିବ। ଆପଣଙ୍କ ବ୍ୟବସାୟରେ ଗ୍ରୋଥ୍ ହେବ, ଭଲ ଲାଭ ମଧ୍ୟ ମିଳିବ। ଯଦି ଆମେ ବ୍ୟବସାୟକୁ ଦେଖିବା, ମକର ସଂକ୍ରାନ୍ତି ପରେ ଆପଣଙ୍କ ବ୍ୟବସାୟରେ ଉନ୍ନତି ଯାହା ବି ହେଲେ ପରିଲକ୍ଷିତ ହେବ। ଆପଣ ଉନ୍ନତି ଦେଖିବେ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ପରିବର୍ତ୍ତନ ହୋଇଯିବ। ଏବେ ଆସନ୍ତୁ ଜାଣିବା କିଛି ସହଜ ଓ ସରଳ ଉପାୟ, ଯାହା ଆପଣଙ୍କର ଅଶୁଭତ୍ୱକୁ ଦୂର କରିବ ଏବଂ ଶୁଭାଶୁଭ ଫଳ ପ୍ରଦାନ କରିବ। ଦେଖନ୍ତୁ, ପ୍ରତିଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ, ଯାହାଫଳରେ ଆପଣଙ୍କ ସମ୍ପର୍କ, ଆପଣଙ୍କର ଶିକ୍ଷା ବହୁତ ଭଲ ରହିବ। ତା ସହିତ ପ୍ରତିଦିନ ଆପଣଙ୍କର କର୍ମଫଳଦାତା ନ୍ୟାୟର ଦେବତା ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଆପଣଙ୍କର କର୍ମକ୍ଷେତ୍ରରେ ଆସୁଥିବା ଅସୁବିଧା ଗୁଡ଼ିକ ଦୂର ହୋଇଯିବ। ତା ସହିତ ଆପଣ ଚେଷ୍ଟା କରନ୍ତୁ ପ୍ରତିଦିନ ବିଷ୍ଣୁ ସହସ୍ରନାମ ପାଠ କରିବା ପାଇଁ ଏବଂ ହନୁମାନ ଚାଳିଶା ପାଠ କରିବା ପାଇଁ। ଏହା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ସାଥୀଙ୍କର ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।